ଜୟ ଜଗନ୍ନାଥ। ବର୍ଷର ଶେଷ ମାସ ଡିସେମ୍ବର ଆରମ୍ଭ ହୋଇସାରିଲାଣି। ଅନେକ ଗୁରୁତ୍ୱପୂର୍ଣ୍ଣ ଗ୍ରହ ଏହି ମାସରେ ସେମାନଙ୍କ ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଏହି ପରିବର୍ତ୍ତନ ଗୁଡ଼ିକ ବିଭିନ୍ନ ରାଶିର ଲୋକଙ୍କ ପାଇଁ ପ୍ରଭାବିତ କରିବ। ଅନେକ ରାଶିର ଲୋକମାନେ ସକାରାତ୍ମକ ଫଳାଫଳ ପାଇବେ, ଯେତେବେଳେ କି ଅନେକ ରାଶିର ଲୋକଙ୍କୁ ମଧ୍ୟ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଜ୍ୟୋତିଷ ପ୍ରଦୀପ ଆଚାର୍ଯ୍ୟ କହିଛନ୍ତି ଯେ ଡିସେମ୍ବର 13ରେ ବୁଧ ଗ୍ରହ ବକ୍ରୀଚଳନ କରିବେ। ଡିସେମ୍ବର 16ରେ ସୂର୍ଯ୍ୟ ଧନୁ ରାଶିରେ ପ୍ରବେଶ କରିବେ। ଡିସେମ୍ବର 27ରେ ମଙ୍ଗଳ ଏହାର ରାଶି ପରିବର୍ତ୍ତନ କରିବ, ଏହା ବିଛାରେ ପ୍ରବେଶ କରିବ ଏବଂ ଡିସେମ୍ବର 31ରେ ବୃହସ୍ପତି ମେଷ ରାଶିରେ ପ୍ରବେଶ କରିବ। ଗ୍ରହମାନଙ୍କର ଏହି ପରିବର୍ତ୍ତନ ବିଭିନ୍ନ ରାଶିକୁ ପ୍ରଭାବିତ କରିବ। କିଛି ରାଶିର ଲୋକ ଯାହାକି ବହୁତ ସକାରାତ୍ମକ ଫଳାଫଳ ଦେଖିବେ, ଯେତେବେଳେ ଅନ୍ୟ କିଛି ରାଶିର ଲୋକ ବହୁତ ସତର୍କ ହେବାର ଆବଶ୍ୟକତା ଅଛି। ଡିସେମ୍ବର 13ରେ ବୁଧ ଗ୍ରହ ବକ୍ରୀଚଳନ କରିବେ, ଯାହାର ଶୁଭ ପ୍ରଭାବ ଚାରିଟି ରାଶି ଉପରେ ପଡ଼ି ରହିବ। ଜାଣନ୍ତୁ ଆପଣଙ୍କ ରାଶି ଅଛି ୟା ଭିତରେ। ପ୍ରଥମରେ ଆସୁଛି ମେଷ ରାଶି। ଡିସେମ୍ବର ମାସରେ ମେଷ ରାଶିର ଲୋକଙ୍କ ପାଇଁ ବିଶେଷ ଭଲ ହେବ ନାହିଁ। ଗ୍ରହମାନଙ୍କର ଅବସ୍ଥା ଏହି ରାଶିର ଲୋକଙ୍କୁ ପ୍ରଭାବିତ କରିବ ଏବଂ ସେମାନେ ମନ୍ଦ ଉଦ୍ଦେଶ୍ୟର ଶିକାର ହୋଇପାରନ୍ତି। ତାଙ୍କ ବିରୁଦ୍ଧରେ ଏକ ଷଡ଼ଯନ୍ତ୍ର କରାଯାଇପାରେ କିମ୍ବା ସେମାନେ ଏକ ଷଡ଼ଯନ୍ତ୍ରର ଶିକାର ହୋଇପାରନ୍ତି। ଏପରି ପରିସ୍ଥିତିରେ ସେମାନେ ବହୁତ ସତର୍କ ରହିବା ଆବଶ୍ୟକ। ଏବେ ନମ୍ବର 2, ବୃଷ ରାଶି। ଡିସେମ୍ବର ମାସରେ ଏହି ରାଶିର ଲୋକମାନେ ବ୍ୟବସାୟ କରିବା ପୂର୍ବରୁ ସତର୍କ ହେବା ଉଚିତ। ବ୍ୟବସାୟରେ ସେମାନଙ୍କ କ୍ଷତିର ସମ୍ମୁଖୀନ ହେବାକୁ ପଡ଼ିପାରେ। ସେମାନେ ଏହି ମାସରେ କୌଣସି ନୂଆ ବ୍ୟବସାୟ ଆରମ୍ଭ କରିବା ଉଚିତ ନୁହେଁ। ନମ୍ବର 3ରେ ଅଛି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଡିସେମ୍ବର ମାସରେ ମିଥୁନ ରାଶିର ଲୋକଙ୍କ ପାଇଁ ଭଲ ହେବ। ଡିସେମ୍ବର ମାସରେ ସୂର୍ଯ୍ୟଙ୍କ ସମସ୍ତ ଅବସ୍ଥା ଏହି ରାଶିର ଲୋକଙ୍କ ଉପରେ ସକାରାତ୍ମକ ପ୍ରଭାବ ପକାଇବ। ମିଥୁନ ରାଶିର ଲୋକଙ୍କ ସ୍ୱାସ୍ଥ୍ୟ ସମସ୍ୟା ସମାଧାନ ହେବ ଏବଂ ସେମାନେ ସୁଖ ପାଇବେ। ଏହି ରାଶି ପାଇଁ ଡିସେମ୍ବର ମାସ ବହୁତ ଭଲ ସାବ୍ୟସ୍ତ ହେବ। ଏବେ ଜାଣିବା ନମ୍ବର 4, କର୍କଟ ରାଶି। ଏହି ରାଶିର ଲୋକମାନଙ୍କୁ ଡିସେମ୍ବର ମାସରେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ସମ୍ମୁଖୀନ ହେବାକୁ ପଡ଼ିପାରେ। ସେମାନେ ସ୍ୱାସ୍ଥ୍ୟ ବିଷୟରେ ବହୁତ ସଚେତନ ହେବା ଆବଶ୍ୟକ। ଗ୍ରହମାନଙ୍କର ଅବସ୍ଥା ହେତୁ ଏହି ରାଶିର ଲୋକମାନେ ମଧ୍ୟ ଗମ୍ଭୀର ରୋଗରେ ପୀଡ଼ିତ ହୋଇପାରନ୍ତି। ନମ୍ବର 5, ସିଂହ ରାଶି। ଏହି ରାଶିର ଜଣେ ବ୍ୟକ୍ତି ନିଜ ଶତ୍ରୁମାନଙ୍କ ପ୍ରତି ଅତ୍ୟନ୍ତ ଯତ୍ନବାନ ହେବା ଆବଶ୍ୟକ। ଏହି ମାସରେ ସେମାନଙ୍କ ନୂଆ ଶତ୍ରୁମାନେ ଉତ୍ପନ୍ନ ହୋଇପାରନ୍ତି କିମ୍ବା ସେମାନେ ସେମାନଙ୍କର ପୁରୁଣା ଶତ୍ରୁମାନଙ୍କ ଠାରୁ ବହୁ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। କୌଣସି କାର୍ଯ୍ୟ ପାଇଁ ଚିନ୍ତିତ ଭାବରେ କରିବା ଉଚିତ ଏହି ଡିସେମ୍ବର ମାସରେ। ନମ୍ବର 6, କନ୍ୟା ରାଶି। ଏହି ରାଶିର ଲୋକଙ୍କ ପାଇଁ ଡିସେମ୍ବର ମାସ ବହୁତ ଭଲ। ସେମାନେ ଧନ, ସମୃଦ୍ଧତା ଇତ୍ୟାଦି ହାସଲ କରିପାରନ୍ତି। ଦୀର୍ଘ ବିଚାରାଧୀନ କାର୍ଯ୍ୟ ଏହି ମାସରେ ଶେଷ ହେବାର ସମ୍ଭାବନା ଅଛି। ଏହା ବ୍ୟତୀତ ସେମାନେ ଯେକୌଣସି ଜିନିଷ ପାଇବା ଦ୍ୱାରା ସୁଖ ପାଇପାରିବେ। ନମ୍ବର 7, ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଆପଣମାନେ ବହୁତ ବୁଝି ବିଚାରି ଆଗକୁ ବଢ଼ିବେ। ଶାରୀରିକ କଷ୍ଟ ଥିଲେ ମଧ୍ୟ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ତରବରିଆ ଭାବେ କୌଣସି ନିର୍ଣ୍ଣୟ ନିଅନ୍ତୁ ନାହିଁ, ନହେଲେ ଆପଣମାନେ ବହୁତ ଅସୁବିଧାରେ ପଡ଼ିପାରନ୍ତି। ନମ୍ବର 8, ବିଛା ରାଶି। ଏହି ରାଶିର ଲୋକଙ୍କ ପାଇଁ ଏହି ଡିସେମ୍ବର ମାସ ଅତ୍ୟନ୍ତ ଯନ୍ତ୍ରଣାଦାୟକ ହେବ। ସେମାନଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ହୋଇପାରେ। ଅନାବଶ୍ୟକ ଅର୍ଥରେ ଅପଚୟ ହୋଇପାରେ। ଆଇନଗତ ସମସ୍ୟା ମଧ୍ୟ ଉପୁଜିପାରେ। ଏହି ରାଶିର ଲୋକମାନେ ଏହି ମାସରେ ଅତ୍ୟନ୍ତ ସଚେତନ ହେବା ଉଚିତ। ନମ୍ବର 9, ଧନୁରାଶି। ଡିସେମ୍ବର ମାସରେ ସୂର୍ଯ୍ୟ ଧନୁରାଶିରେ ପ୍ରବେଶ କରିବେ। ଏହି ରାଶି ପାଇଁ ଏହି ମାସ ଭଲ ହେବ, କିନ୍ତୁ ଡିସେମ୍ବର 16 ପୂର୍ବରୁ ଏହି ରାଶିର ଲୋକମାନେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ସେମାନଙ୍କୁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଅଭିଯୋଗରେ ସାମ୍ନା କରିବାକୁ ପଡ଼ିପାରେ। ନମ୍ବର 10, ମକର ରାଶି। ନିଜର ଆୟ ଏବଂ ବ୍ୟୟ ପାଇଁ ବଜେଟ୍ ପ୍ରସ୍ତୁତ କରିଚାଲନ୍ତୁ। ମାନସିକ ବୋଝରୁ ଆପଣଙ୍କୁ ଛୁଟକାରା ମିଳିବ। କୌଣସି କାମ ପୂରା କରିବା ପୂର୍ବରୁ ଭାଇର ସହଯୋଗ ଲୋଡ଼ିପାରନ୍ତି। ନମ୍ବର 11, କୁମ୍ଭ ରାଶି। କୁମ୍ଭ ରାଶିମାନଙ୍କ ପାଇଁ ଏହି ଡିସେମ୍ବର ମାସରେ କୁମ୍ଭ ରାଶିର ଲୋକଙ୍କ ପାଇଁ ବହୁତ ଭାଗ୍ୟବାନ ହେବାକୁ ଯାଉଛନ୍ତି। ଏହି ଅବଧିରେ ଜୀବନର ସମସ୍ୟାର ସମାଧାନ ହୋଇପାରିବ। ବ୍ୟବସାୟ କ୍ଷେତ୍ରରେ କୁମ୍ଭ ରାଶିର ଲୋକମାନେ ସମ୍ମୁଖୀନ ହେଉଥିବାରୁ ସମସ୍ୟା ମଧ୍ୟ ଦୂର ହୋଇଯିବ।
ଭାଗ୍ୟ ସେମାନଙ୍କୁ ଅନୁଗ୍ରହ କରିବ। ଦାମ୍ପତ୍ୟ ଜୀବନରେ ମଧୁରତା ରହିବ। ଯେଉଁମାନେ ବିବାହ ପାଇଁ ସାଥୀ ଖୋଜୁଛନ୍ତି, ସେମାନେ ଏହି ମାସରେ ନୂଆ ପ୍ରସ୍ତାବ ପାଇପାରିବେ। ନମ୍ବର 12 ବା ଶେଷ ରାଶି ହେଉଛି ମୀନ ରାଶି। ଏହି ଡିସେମ୍ବର ମାସରେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଅଭିଯୋଗ ମଧ୍ୟ ହୋଇପାରେ। ସେମାନଙ୍କୁ ରୋଗର ସମ୍ମୁଖୀନ ହେବାକୁ ପଡ଼ିପାରେ। ରୋଗରେ ସେମାନଙ୍କ ଅର୍ଥ ମଧ୍ୟ ନଷ୍ଟ ହୋଇପାରେ ଏହି ଡିସେମ୍ବର ମାସରେ। ତାହେଲେ ଫ୍ରେଣ୍ଡମାନେ, ଆଜି ତ ଆପଣମାନେ ଜାଣିଲେ ଏହି ଡିସେମ୍ବର ମାସରେ କେଉଁମାନଙ୍କ ପାଇଁ ଭଲ ଅଛି ଆଉ କେଉଁମାନଙ୍କ ପାଇଁ ଖରାପ ଅଛି। ତ ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁ ଫ୍ରେଣ୍ଡମାନେ ବି ନ୍ୟୁ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପ୍ରଭୁ ଜଗନ୍ନାଥ ଆପଣଙ୍କୁ ଓ ଆପଣଙ୍କ ପରିବାରକୁ ସବୁବେଳେ ସବୁ ସମୟରେ ଭଲରେ ରଖିଥାନ୍ତୁ। ଜୟ ଜଗନ୍ନାଥ।